ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା, ତେବେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କର ବଡ଼ ସୂଚନା, ରାଜ୍ୟରେ ଚାଉଳର ଗଚ୍ଛିତ ପରିମାଣକୁ ବା ଷ୍ଟୋରେଜକୁ ଆହୁରି ଅଧିକ ବଢ଼ାଯିବ। ଏଥିସହିତ ମାଣ୍ଡିଆକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। 10-11ରେ ମାଣ୍ଡିଆ ଦିବସ 2 ଦିନ ଧରି ରାଜ୍ୟରେ ପାଳନ କରାଯିବ ଏବଂ ଏହି ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ସେ କହିଛନ୍ତି।
ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ୍ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ୟାକୁ ଆମେ ଅନଲାଇକ୍ ଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଯେଉଁ ସମୟରେ ତାକୁ ଟ୍ୟୁବର ଲଗାଇବା ପାଇଁ ସମୟ ହେଉଥିଲା, ସେ ସମୟରେ ନ ଦେଇକରି ଡେରିରେ ଦେଉଥିଲେ, ଆମେ ତାକୁ ଇନ୍ ଟାଇମ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇକରି ଅଲରେଡ଼ି ଆମେ ଯେଉଁ ଟ୍ୟୁବର ଆଣିବା ଦରକାର ସେଟାକୁ ଆମେ ଇଣ୍ଡେଣ୍ଟ କରିକରି ସେ ରାଜ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିକରି ଟେଣ୍ଡର କରିକରି ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଇନ୍ ଟାଇମ୍ ଆମେ seeds and everything will be provided to the farmers.
Sir, input subsidy ଦେଲା ପରେ ଧାନର ମଧ୍ୟ ଅମଳ ବଢ଼ିଛି। ଆପଣ ମଧ୍ୟ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ, କେତେ ଅଧିକା ମେଟ୍ରିକ୍ ଟନ୍ ଧାନ?
ଦେଖନ୍ତୁ, ପ୍ରହ୍ଲାଦ ଯୋଶୀଜୀଙ୍କୁ ଆମେ ଯାଇକରି ଦେଖା କରିକରି ମୁଁ ଆସିଥିଲି ଏବଂ ମୋ ସହ ଆମ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ସଚିବ ବି ସେଠି ଯାଇଥିଲେ। ପ୍ରହ୍ଲାଦଜୀ କହିଲେ କି production of rice is increasing in all the states. ଆଗରେ ଆମ ଯେଉଁ ପାର ବଏଲ୍ଡ ରାଇସ୍ଟା ଖାଲି ଓଡ଼ିଶାରେ କନଜ୍ୟୁମ୍ ହେଉଛି, ଅନ୍ୟ ରାଜ୍ୟ ତାକୁ ନିଏ ନାହିଁ। ତ ସେ ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠାଇ ହେବ। ପାର ବଏଲ୍ଡ ଓନ୍ଲି ଆପଣଙ୍କ Bengal, Kerala and Odisha and parts of ବିହାରରେ କନଜ୍ୟୁମ୍ କରାଯାଉଛି। ବିହାର ବି ତାର production capacity, storage capacity ବଢ଼େଇ ଦେଇଛି, ଯେଉଁ ପାଇଁ ଦେର୍ is ଅ ପ୍ରୋବ୍ଲେମ୍। ତ ତାକୁ କରିବା ପାଇଁ ତାଙ୍କ ସଜେସନ୍ ଥିଲା ଦ୍ୟାଟ୍ କେନ୍ଦ୍ର ସରକାର ତ 5 କିଲୋ ଚାଉଳ ଲୋକଙ୍କୁ ଦେଉଛି, state government also should think of a policy of free ration to the public. ତ ବର୍ତ୍ତମାନ ସେଇଟା ପେଣ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ତା କରିକରି ତାକୁ 19ଟା ଜିଲ୍ଲାକୁ ଆଉ ବଢ଼େଇବାକୁ ବି ପଡ଼ିବ। It is not because storage capacity otherwise is going to be a problem for the state. ତ ସେଥିପାଇଁ ଆମେ ଷ୍ଟୋରେଜ୍ କାପାସିଟି ବଢ଼େଇବା ପାଇଁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, so that the farmers get the benefit, they don't lose.
Sir, ଧାନ ଯେଉଁ ଉଠାଉନଥିଲା ଏଫସିଆଇ, ଏବେ ଚିଠି ହେଇଛି।
ନାଇଁ, ସେଟା ଉଠେଇବେ। ଆମେ ଯେଉଁ କଥା ହେଇକରି ଆସିଥିଲୁ, ସେ ମୁଭମେଣ୍ଟ କରିବା ପାଇଁ ପ୍ରହ୍ଲାଦଜୀ ଆମକୁ କହିଥିଲେ ବାଇ ଡିସେମ୍ବର ଆମ ଯାହା ରହିଛି ସେଟାକୁ ଆମେ ସେ ଦୁଇଟା ପର୍ଯ୍ୟାୟରେ ତାକୁ ନେବେ, because the problem is not only for Odisha, the problem is for Chhattisgarh and Kerala, Karnataka, all states are demanding that. ତ ସେ ପାଇଁ ସେ କହିଲେ କି ଯେ ଆମେ ୟୁନିଫର୍ମଲି ସମସ୍ତଙ୍କୁ ଫେଜ୍ ବାଇ ଫେଜ୍ ତାଙ୍କର ଇଭାକୁଏସନ୍ କରିଲା ପରେ, କାହିଁକି ନୂଆ ଧାନଟା ଯେଉଁଟା ଆସିବ ତାକୁ ଫେର ଷ୍ଟୋରେଜ୍ କରିହେବ।
ଫର୍ ଅଲ୍ ଡିଷ୍ଟ୍ରିକ୍ଟ, ମାନେ ସବୁ ଜିଲ୍ଲାକୁ ଦିଆହବ ଏକ୍ସଟ୍ରା 5?
ନାଇଁ, ଏବେ 19ଟା ହେଇଛି, ତାକୁ subsequently government will take a call.
ଯୋଉ ବଳକା ରହିଥିଲା ସେ ଇସ୍ୟୁ ଆଉ ହବନି?
ନାଇଁ, ଦେଖନ୍ତୁ, ଆମେ ଅଲରେଡ଼ି 3 ମାସ ଆଡ଼ଭାନ୍ସରେ ଚାଉଳ ଚାଷୀଙ୍କୁ, I mean ଲୋକଙ୍କୁ ଆମେ ଯୋଗାଇ ଦେଉଥିଲୁ ପର ଫ୍ୟାମିଲି। ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ୍ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ୟାକୁ ଆମେ ଅନଲାଇକ୍ ଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଯେଉଁ ସମୟରେ ତାକୁ ଟ୍ୟୁବର ଲଗାଇବା ପାଇଁ ସମୟ ହେଉଥିଲା, ସେ ସମୟରେ ନ ଦେଇକରି ଡେରିରେ ଦେଉଥିଲେ। ଆମେ ତାକୁ ଇନ୍ ଟାଇମ୍ ଯୋଗାଇ ଦେବା।
ଆସନ୍ତା ରଥଯାତ୍ରା ଠାରୁ ମହାପ୍ରଭୁଙ୍କର କୋଠଭୋଗ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି କୃଷିର ମୁଖ୍ୟ ସଚିବ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ବଳଭଦ୍ର ଚାଷ ମିଶନ ଦ୍ୱାରା ଯେଉଁ ଚାଉଳ ଉତ୍ପାଦିତ ହେବ ସେଥିରୁ ଏହା ପ୍ରସ୍ତୁତ ହେବ। ଅନ୍ୟପଟେ ଶ୍ରୀଅନ୍ନ ଯୋଜନାରେ ବିଭିନ୍ନ ଜିଲ୍ଲାରେ ଜୈବିକ ଚାଉଳ ପ୍ରସ୍ତୁତ କରାଯାଉଛି। ନିଆଳି ଏବଂ କୋରାପୁଟରେ ଏହି ଚାଷ କରାଯାଉଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
କୃଷି ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କ ମିଳିତ ଉଦ୍ୟମରେ ଆମେ ଏବେ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର, ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ପ୍ରାରମ୍ଭିକ ଭାବରେ ଆମେ ତିନୋଟି ଜାଗାରେ ତାକୁ ଆରମ୍ଭ କରିବା ପାଇଁ ଆମେ ଆରମ୍ଭ କରିସାରିଛୁ। କଟକ ଜିଲ୍ଲାର ନିଆଳିଠାରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବଂ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନର ବୋରିଗୁମା ଏବଂ କୋଟପାଡ଼ରେ ସେଇ ଜୈବିକ ଅନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଚାଷ ଆରମ୍ଭ ହୋଇଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଜାତିର ବା ଭେରାଇଟିର ଯେଉଁ ଚାଉଳ କରିବା କଥା, ସେ ମହାପ୍ରଭୁଙ୍କର ଶ୍ରୀ ଅନ୍ନ ବା ଅମୃତ ଅନ୍ନ ପ୍ରସ୍ତୁତି ପାଇଁ ମହାପ୍ରସାଦରେ ବା କୋଠଭୋଗରେ ପ୍ରାରମ୍ଭିକ ଭାବରେ ଲାଗିବା ପାଇଁ ସେଇ ଚାଉଳ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଯାହା ପ୍ରଶିକ୍ଷଣ ଦରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଦରକାର, ଆମେ ବିଭାଗ ତରଫରୁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପ୍ରକ୍ରିୟାକରଣ କଲା ପରେ ତାକୁ ମହାପ୍ରଭୁଙ୍କ କୋଠଭୋଗରେ ଲାଗିବା ପାଇଁ ଆମେ ଆଶା ରଖିଛୁ। ଏବଂ ଯେଉଁ ସୁଆର ମହାସୁଆର ନିଯୋଗ ଏବଂ ଅନ୍ୟାନ୍ୟ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ସେବକ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ପରାମର୍ଶରେ ଅଛୁ। ସେମାନଙ୍କ ପରାମର୍ଶ ଅନୁଯାୟୀ ଏହା କରାଯାଉଛି। ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯାହା କୋଠଭୋଗରେ ଜୈବିକ ଚାଉଳ ପ୍ରସ୍ତୁତି ବା ବ୍ୟବହାର କରିବା ପାଇଁ ଯାଉଛେ, ଆଗାମୀ ଦିନରେ ତାକୁ ମହାପ୍ରସାଦରେ ଲାଗି ହେଇ ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହେଇପାରିବ।
ଆବଶ୍ୟକତା ଅଛି?
କହିଦିଏ, କୋଠ ଭୋଗ ପାଇଁ ଯେତିକି ଦରକାର ତାକୁ ଆମେ ନିଶ୍ଚିତ ଭାବରେ ସକ୍ଷମ ହେବୁ ବୋଲି ଆଶା କରୁଛୁ, ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ। କିନ୍ତୁ ମହାପ୍ରସାଦ ପାଇଁ ନିଶ୍ଚିତ ଭାବରେ ଅଧିକ ଜୈବିକ ଚାଉଳର ଆବଶ୍ୟକତା ରହିବ। ତେଣୁ ଆମର ଯେଉଁ ସୁଆର ମହାସୁଆର ନିଯୋଗ ସହିତ ଆମେ ଯେତେବେଳେ ବାର୍ତ୍ତାଳାପ କଲୁ, ତାଙ୍କର ଯାହା ପରାମର୍ଶ ରହିଛି, ପ୍ରାରମ୍ଭିକ ଭାବରେ ଆମେ କିଛିଟା ମାତ୍ରାରେ, ପୁରାପୁରି ନହେଲେ ବି, ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ କାଉଣ୍ଟର ଖୋଲିବା ପାଇଁ ଆମେ ମନସ୍ଥ କରିଛୁ। ମହାପ୍ରଭୁଙ୍କ କୃପା ରହିଲେ ସଫଳ ବି ହେଇପାରୁ। ତେଣୁ ଆନନ୍ଦ ବଜାରରେ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବିକ୍ରିର ମଧ୍ୟ ବ୍ୟବସ୍ଥା ହେଇପାରିବ। କେବେ ହେବ ମୁଁ କହିପାରୁନି, କାରଣ ଚାଉଳ ପ୍ରସ୍ତୁତି ହେଲା ପରେ ତାର ବି କିଭଳି ଭାବରେ ପରୀକ୍ଷଣ କରାଯିବ ଏବଂ ତାର ଠିକ୍ ହିସାବରେ ଲାଗି ହେଲା ପରେ ଯେଉଁ ତାର ପ୍ରସ୍ତୁତି ରହିବା କଥା, ସେହି କ୍ରମରେ ହେବ ବୋଲି ଆମେ ଆଶା କରୁଛୁ। ତେଣୁ କୋଠଭୋଗ ପ୍ରଥମେ, ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦର ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛିଟା ମାତ୍ରାରେ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଏବଂ ମହାପ୍ରଭୁଙ୍କ କୃପା ଯଦି ରହିବ, ଆଗାମୀ ଦିନରେ ଆମେ ତାକୁ ଆହୁରି ବ୍ୟାପକ କରିବା ଏବଂ ତାକୁ ଜୈବିକ ଉପାୟରେ ପ୍ରସ୍ତୁତ ହେଇପାରିବ। ବର୍ତ୍ତମାନ ପାଇଁ ଆମେ ପାଖାପାଖି 500 ହେକ୍ଟର ଏକରରେ ସେଇ ଚାଷ କରାଯାଇଛି। ଆମେ ଯେତେବେଳେ କଥା ହେଉଛେ, ଏବେ ଖରିଫ ଯେତେବେଳେ ଚାଷ ଅଛି, କିନ୍ତୁ ଆଗାମୀ ଦିନରେ ଆହୁରି ଅଧିକ ତାକୁ ବ୍ୟାପକ କରାଯିବ। ସେଇ ଯେଉଁ ପ୍ରଥମ ଦଫାରେ ଆମେ ପଦ୍ମକେଶରୀ, ଗୋବିନ୍ଦ ଭୋଗ, ଝିଲି ଚାଉଳ, କଳାଜିରା ଇତ୍ୟାଦି ତାକୁ ଆମେ ପରୀକ୍ଷଣ କରିଛୁ। ସୁଆର ମହାସୁଆର ନିଯୋଗର ଯେଉଁମାନେ ସେବକ ଅଛନ୍ତି, ସେମାନେ କ୍ଷେତ୍ର ପ୍ରଦର୍ଶନ ମଧ୍ୟ କରିଛନ୍ତି ଏବଂ ତାକୁ ଚାଉଳ ଆଣିକିରି ତାକୁ ଗତ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେତେବେଳେ ଶ୍ରୀଜୀଉମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥିଲେ, ସେତେବେଳେ ଆଡ଼ପ ଯେତେବେଳେ ଅଭଡ଼ା ବାହାରିଥିଲା, ସେତେବେଳେ ଆମେ ପରୀକ୍ଷା। କୃଷି ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କ ମିଳିତ ଉଦ୍ୟମରେ ଆମେ ଏବେ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର, ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ପ୍ରାରମ୍ଭିକ ଭାବରେ ଆମେ ତିନୋଟି ଜାଗାରେ ତାକୁ ଆରମ୍ଭ କରିବା ପାଇଁ ଆମେ ଆରମ୍ଭ କରିସାରିଛୁ। କଟକ ଜିଲ୍ଲାର ନିଆଳିଠାରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବଂ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନର ବୋରିଗୁମା ଏବଂ କୋଟପାଡ଼ରେ ସେଇ ଜୈବିକ ଅନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଚାଷ ଆରମ୍ଭ ହୋଇଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଜାତିର ବା ଭେରାଇଟିର ଯେଉଁ ଚାଉଳ କରିବା କଥା, ସେ ମହାପ୍ରଭୁଙ୍କର ଶ୍ରୀ ଅନ୍ନ।
ରାଜ୍ୟରେ ଖୁବଶୀଘ୍ର ନିଯୁକ୍ତି ହେବେ ସ୍ଥାୟୀ ଅଧ୍ୟାପକ, ଏନେଇ ସୂଚନା ଦେଇଛନ୍ତି ଯିଏକି ଶିକ୍ଷାମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ନୂଆ ଶିକ୍ଷକ ବା ଅଧ୍ୟାପକ ନିଯୁକ୍ତି ହେବା ପୂର୍ବରୁ ଅବସରପ୍ରାପ୍ତ ଶିକ୍ଷକମାନେ ଅନୁଦାନ ପ୍ରାପ୍ତ କଲେଜରେ ବା ମହାବିଦ୍ୟାଳୟରେ ଶିକ୍ଷାଦାନ କରାଇବେ ଏବଂ ଅନ୍ୟପଟେ ସେ କହିଛନ୍ତି ଆସନ୍ତା 31 ତାରିଖ ସୁଦ୍ଧା ପୋର୍ଟାଲରେ ଆବେଦନ କଲେ ସେମାନଙ୍କୁ ନିଯୁକ୍ତି ମିଳିବ।
ଦେଖନ୍ତୁ, ଯେଉଁ ପ୍ରକାର ଦୀର୍ଘ ଦିନରୁ ଅଚଳାବସ୍ଥା ଲାଗି ରହିଥିଲା, ପିଲାମାନଙ୍କର ପଢ଼ିବା ଠାରୁ ଆରମ୍ଭ କରିକି ଶୈକ୍ଷିକ ବ୍ୟବସ୍ଥାର ତାର ଯେଉଁ ପ୍ରକାର ସଂସ୍କାର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ସେଥିରେ ସାମୟିକ ଭାବରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆଉ ଥରେ ପୁନଃ ନିଯୁକ୍ତି ଅତିଥି ଭାବରେ ପ୍ରଦାନ କରାଯାଉଛି ଏବଂ ଯେ ପର୍ଯ୍ୟନ୍ତ ଆମର ରେଗୁଲାର ଏମ୍ପ୍ଲୟମେଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଯେଉଁମାନେ ସେବାନିବୃତ୍ତ ଅଛନ୍ତି ତାଙ୍କଠୁ ବି ସହଯୋଗ ଆଶା କରିଛୁ। ମୁଁ ଭାବୁଛି ଆଗାମୀ ବର୍ଷମାନଙ୍କରେ ଏସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ରେଗୁଲାର ନିଯୁକ୍ତି ପାଇଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଯେଉଁ କମିଶନ ଗୁଡ଼ିକ ମଧ୍ୟ ଅଛନ୍ତି ବା ଯେଉଁ ବୋର୍ଡ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ପ୍ରକ୍ରିୟାରେ ଅଛନ୍ତି।
ତ ଏଥିପାଇଁ କିଛି ଆବେଦନ ପ୍ରକ୍ରିୟା, କିଛି ପ୍ରୋସେସ ରହିବ କେମିତି?
ଯାହା ଏସ୍ଓପି ବିଭାଗ ତରଫରୁ ଜାରି କରାଯାଇଛି, ତାହାକୁ ଫଲୋ କଲେ ହେଇପାରେ।
ଆଉ ଭିସି ନିଯୁକ୍ତି କଥା?
ଆମେ ପ୍ରକ୍ରିୟାରେ ଅଛୁ। ସରକାର ତ ନିଜସ୍ୱ, ମାନେ ସରକାର ତାହାକୁ ଇନିସିଏଟ୍ କରିକି ବିଶ୍ୱବିଦ୍ୟାଳୟମାନଙ୍କୁ କୁହାଯାଇଛି, ମାନ୍ୟ ରାଜ୍ୟପାଳଙ୍କର ମାର୍ଗଦର୍ଶନରେ କେମିତି ଗୋଟେ ପାରଦର୍ଶୀ ଆଉ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି ହେଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଯେଉଁ ପ୍ରକାର ଦୀର୍ଘ ଦିନରୁ ଅଚଳାବସ୍ଥା ଲାଗି ରହିଥିଲା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ 27 ତାରିଖ ବେଳକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବାତ୍ୟାର କଥା କୁହାଯାଉଛି ବା ଆଶଙ୍କା ହେଉଥିବା ବେଳେ ସୁରେଶ ପୂଜାରୀ, ଯିଏକି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରହିଛନ୍ତି, ସେ କହିଛନ୍ତି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଏନେଇ ମଧ୍ୟ ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ଦେଖନ୍ତୁ, ଅକ୍ଟୋବର ମାସ ଶେଷ 10 ଦିନ, 21 ତାରିଖରୁ 30 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ଗୋଟିଏ ପରେ ଗୋଟିଏ ତିନିଟା ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ପରବର୍ତ୍ତୀ ଅବସ୍ଥାରେ ତାର ଗତିପଥ ମଧ୍ୟ କ'ଣ ହେବ ଏବଂ ସେଇଟା ଆନ୍ଧ୍ର ଏବଂ ତାମିଲନାଡ଼ୁର ବାହାରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ କ'ଣ ପଡ଼ିବ, ତା ବାବଦରେ ଯେଉଁ ପୂର୍ବ ଆକଳନ ହେଇଥିଲା, ପ୍ରଥମ ଲଘୁପାତ ଚାଲିଗଲାଣି, କୌଣସି ସମସ୍ୟା ସୃଷ୍ଟି ହେଇନାହିଁ। ଏବେ ଦ୍ୱିତୀୟ ଲଘୁଚାପ ମଧ୍ୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇସାରିଛି ଏବଂ ସେଇଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାଟା ଆରମ୍ଭ ହେଲାଣି ଏବଂ ତାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଦକ୍ଷିଣ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରତିଫଳନ ହେବ। ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଆପଣଙ୍କର ପାଣିପାଗ ବିଭାଗ ଲଗେଇ ସାରିଛି। ସେ କ୍ରମରେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବ। 30 କିଲୋମିଟରରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ଘଡ଼ଘଡ଼ି ହେବାର ସହିତ ଗୁଡ଼ିଏ ଜାଗାରେ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ ତିନିଟା ମାସ ଓଡ଼ିଶା ପାଇଁ ସ୍ୱାଭାବିକ ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଆମେ ପ୍ରସ୍ତୁତ ଅଛୁ। ପ୍ରଥମ ଲଘୁଚାପର ପ୍ରତିଫଳନ ଦେଖିବା ପାଇଁ ମିଳିଲା ନାହିଁ, ଓଡ଼ିଶା ସୁରକ୍ଷିତ ରହିଲା। ଦ୍ୱିତୀୟ ଅନୁମାନ ଯେଉଁଟା କରାହେଇଛି, 28-29 ତାରିଖ ବେଳକୁ ତାର ପ୍ରଭାବ ଓଡ଼ିଶାରେ ପ୍ରତିଫଳନ ହେବ ବୋଲିକରି ପୂର୍ବ ଅନୁମାନ IMD ଲଗେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ। ବହୁ ସମୟରେ ଏ ଆକଳନର ବାହାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ। ଆଜି ମଧ୍ୟ ମୁଁ ଖବର ରଖୁଥିଲି ଯେ ଓଡ଼ିଶାର ବିଭିନ୍ନ ଜମି ନଦୀମାନଙ୍କର ମଧ୍ୟ ଜଳପତନ ସ୍ଥିର ଅଛି ଏବଂ ଆଗାମୀ ଜଳସେଚନ ପାଇଁ ଯେଉଁ ଡ୍ୟାମ୍ରେ ପାଣିର ଆବଶ୍ୟକତା ଅଛି, ପାଣି ମଧ୍ୟ ପର୍ଯ୍ୟାପ୍ତ ପାଣି ବିଭିନ୍ନ ଡ୍ୟାମ୍ରେ ଅଛି। ତେଣୁ ଜଳପତନ ନଦୀରେ ବଢ଼ିବାର ମଧ୍ୟ ସମ୍ଭାବନା କମ୍। ଯଦି ଆବଶ୍ୟକ ପଡ଼େ ତାହେଲେ ପାଣି ମଧ୍ୟ ଡ୍ୟାମ୍ରୁ ଆମେ ରିଲିଜ୍ କରିବୁ। ତେଣୁ ଯେଉଁ ଯେଉଁ ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସ୍ଥାନାନ୍ତରିତ ହେଲେ ବହୁତ ସମୟରେ ଖାଇବା ପଦାର୍ଥର ଆବଶ୍ୟକତା ପଡ଼େ, ସେଇଟା ମଧ୍ୟ ଜିଲ୍ଲାମାନଙ୍କୁ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ଦେଖନ୍ତୁ, ଅକ୍ଟୋବର ମାସ ଶେଷ 10 ଦିନ, 21 ତାରିଖରୁ 30 ତାରିଖ ଭିତରେ।
ଅନ୍ୟପଟେ ରାସନ ଚାଉଳକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ କହିଛନ୍ତି, ବକେୟା ଥିବା ଚାଉଳ ହିତାଧିକାରୀଙ୍କୁ ଶୀଘ୍ର ସରକାର ପ୍ରଦାନ କରନ୍ତୁ।
ଏ ସରକାର ଅନେକ ନିଷ୍ପତ୍ତି ଘୋଷଣା କରେ, ତାପରେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଏ, ସଂଶୋଧନ କରିଦିଏ ବା ନୀରବ ରହି ସେ ନିଷ୍ପତ୍ତିକୁ ଅକାମୀ କରିଦିଏ। ଇଏ ଗୋଟେ ବିଶେଷ ବୈଶିଷ୍ଟ୍ୟ ଆମେ ଦେଖିବାକୁ ପାଉଛୁ ସରକାର। ତେଣୁ ଯେତେବେଳେ ଚାଉଳ ଦେବା ଘଟଣାରେ, ଚାଉଳ ଦେବା ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ ଦେବା ପାଇଁ ଯେଉଁ ନିଷ୍ପତ୍ତି ଏବଂ ଅତିରିକ୍ତ 5 କେଜି ଚାଉଳର ନିଷ୍ପତ୍ତି ସେମାନେ ଦେଇଥିଲେ ଏବଂ ତାପରେ ସେମାନେ ପ୍ରତ୍ୟାହାର କଲେ। ସେତେବେଳେ ଆମେ ଆପତ୍ତି କରିଥିଲୁ ଯେ କାହିଁକି ପ୍ରତ୍ୟାହାର କଲ, କିନ୍ତୁ ତାକୁ କର୍ଣ୍ଣପାତ କରିନଥିଲେ। ଆଜି ପୁଣି କରିବାକୁ ଯାଉଛନ୍ତି। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ବୁଦ୍ଧି ଫେରିଲା, ଚୈତନ୍ୟ ଉଦୟ ହେଲା, ବିରୋଧୀ ଦଳର ଡାକ କାନରେ ବାଜିଲା ଏବଂ ନିଷ୍ପତ୍ତି ପୁଣି ଥରେ ଅତିରିକ୍ତ 5 କେଜି ଚାଉଳ ମୁଣ୍ଡ ପିଛା ଦେବା ପାଇଁ ଘୋଷଣା ହେଲା।
ସାର୍, କ'ଣ ଚାଉଳ ଯେହେତୁ ମିଲ୍ ଖାଲି ହେଲାନି, ମୁଣ୍ଡ ବିନ୍ଧା ହେଲା, ସେଇଥିପାଇଁ ପୁଣି ନିଷ୍ପତ୍ତିକୁ ଫେରିଲେ?
ହେଇପାରେ, କାରଣ ସିଏ କହିବେ। ଆମର ତ ପ୍ରଥମ କଥା ଥିଲା ଯେ ଆମେ କାହିଁ 5 କେଜି, 5 ଯୁକ୍ତ 5 10 କେଜି ଆପଣ କାଟିଲେ କାହିଁକି? କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ କାଟିଲେ, ପୁଣି ସେ ତାକୁ ପରାମର୍ଶ କରିଥିଲେ। କାରଣ ଯାହା ହଉ ନା କାହିଁକି, ଲୋକେ 5 କେଜିରୁ ବଞ୍ଚିତ ହେଲେ। ମୁଁ ତ ଦାବି କରିବି, ଯେବେଠୁ ବନ୍ଦ କରିଛନ୍ତି, ବକେୟା ଚାଉଳ ଦେଇକି ତାକୁ ଭରଣା କରନ୍ତୁ। ଗରିବଙ୍କ ଉପରେ ଦରଦ ପ୍ରତିଫଳିତ ହେବ, ପ୍ରମାଣିତ ହେବ। ଦିଅନ୍ତୁ। ଏ ଘୋଷଣାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ମୋର ପ୍ରଶ୍ନ, ଏ କାହିଁକି ବନ୍ଦ କରାଗଲା, ତାର କାରଣ ରଖନ୍ତୁ। ଏବଂ ଦ୍ୱିତୀୟରେ, ଯେବେଠାରୁ ବନ୍ଦ କରାଯାଇଥିଲା ସେବେଠାରୁ ପିଛିଲା ତାରିଖରୁ ୟାକୁ ଆଉ ଅତିରିକ୍ତ 5 କେଜି ଚାଉଳ ପ୍ରତ୍ୟେକ ପରିବାରକୁ ଦିଆଯାଉ ମୁଣ୍ଡ ପିଛା। ନା, ମୋତେ କ୍ଷମା କରିବେ, ମୁଁ ସବୁ କଥାରେ ମାନେ ଏକମତ ହେଇପାରେ ନା। ରେସନ କାଟି ନାହାନ୍ତି, ନୂଆ ଲୋକଙ୍କୁ ରେସନ ଦେଉଛନ୍ତି। ଯେଉଁ କେୱାଇସିରେ ଯେଉଁମାନେ ସବୁ ଥିଲେ, ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲା ନାହିଁ ସେମାନଙ୍କ ବାବଦରେ, ସେମାନଙ୍କର କଟାଗଲା, ଯେଉଁଟା ଆଦୌ ଭୁଲ ନିଷ୍ପତ୍ତି ନୁହେଁ। ତାପରେ ନୂଆ ଲୋକଙ୍କୁ ଦେଉଛନ୍ତି, ଦେବା ପ୍ରକ୍ରିୟା ଚାଲିଛି। କେବଳ ଅନ୍ତ୍ୟୋଦୟ ଯୋଜନାରେ ଯେଉଁ 35 କେଜି ଚାଉଳ, ସେଇଟା ବର୍ତ୍ତମାନ ଦିଆଯାଉ ନାହିଁ। ତେଣୁ ସିଏ ହିତାଧିକାରୀ ବଢ଼ାଯାଉ। ଯେଉଁମାନେ ପୁଅରେଷ୍ଟ ପୁଅର, ଯେଉଁମାନଙ୍କୁ 35 କେଜି ଦେବାର ଯୋଜନା ଆରମ୍ଭରୁ ଥିଲା, ପୂର୍ବ ୟୁପିଏ ସରକାର ଅମଳରୁ ଥିଲା, ତାକୁ ପୁନଃ ପ୍ରଚଳନ କରାଯାଉ ଏବଂ ପିଛିଲା ତାରିଖରୁ ତାକୁ ଦିଆଯାଉ। ଏ ସରକାର ଅନେକ ନିଷ୍ପତ୍ତି ଘୋଷଣା କରେ, ତାପରେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଏ, ସଂଶୋଧନ କରିଦିଏ ବା ନୀରବ ରହି ସେ।
ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନ ଏବଂ ଏନଡିଏ ଗଠବନ୍ଧନକୁ ନେଇ କେନ୍ଦ୍ରମନ୍ତ୍ରୀ ସଞ୍ଜୟ ସେଠଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଏନଡିଏ ସେଠାରେ ଏକ ମୁଠା ଭଳି ରହିଛି ଏବଂ 2-3% ବିଜୟ ଆଡ଼କୁ ସେମାନେ ଗତି କରୁଛନ୍ତି, ଯେଉଁ ବିଜୟକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଜନତାମାନେ ମଧ୍ୟ ନିଜ ମନ ବନାଇ ରଖିଛନ୍ତି ଯେ ନିଶ୍ଚିତ ଏନଡିଏ ବିଜୟୀ ହେବ, କାରଣ ଇଣ୍ଡି ଗଠବନ୍ଧନର ଯେଉଁ ନେତା ରହିଛନ୍ତି ତାଙ୍କ ସରକାର ସମୟରେ କେଉଁଭଳି ଜଙ୍ଗଲରାଜ ଥିଲା ଏବଂ ଅପହରଣ ଏକ ଗୋଟିଏ ପ୍ରକାରର ଉଦ୍ୟୋଗ ହୋଇଯାଇଥିଲା। ସନ୍ଧ୍ୟା 5ଟାରେ ମହିଳାମାନେ ମଧ୍ୟ ଘରୁ ବାହାରି ପାରୁନଥିଲେ। ତେବେ ସେମାନଙ୍କୁ ଆଉ ଜଙ୍ଗଲରାଜର ଆବଶ୍ୟକତା ନାହିଁ।
जो कल प्रेस कॉन्फ्रेंस हुई उससे स्पष्ट है वहां बर्तन खटक रहे हैं। वहां पर कांग्रेस पार्टी का कोई चेहरा नहीं था, वहां पर जेएमएम का कोई चेहरा नहीं था, आप देखो फोटो, बैकड्रॉप देखो, और इधर जो एनडीए गठबंधन एकजुट होकर एक मुट्ठी के रूप में 2/3 बहुमत की ओर बढ़ रहा है। कारण विकास। बिहार की जनता अब जंगल राज की ओर नहीं जाना चाहती। बिहार की जनता, उसको याद है कैसे उस समय गाड़ियां शोरूम से खींच के ले जाई जाती थी, वापस नहीं होती थी। महिलाएं 5 बजे के बाद निकल नहीं सकती थी। किडनैप एक उद्योग बन गया था, अपहरण उद्योग बन गया था। और आप देखो आज नीतीश कुमार के नेतृत्व में और प्रधानमंत्री नरेंद्र मोदी जी के मोटिवेशन से आज बिहार, बिहारी कहने पे गर्व होता है कि हाँ हम बिहारी हैं। ऐसा बिहार वालों के पूरे एक परसेप्शन सेट हुआ है। मैं लगातार बिहार के कई क्षेत्रों में गया, वहां पर लोग सड़क की स्थिति पूरी तरह दुरुस्त, बिजली जाती नहीं, लॉ एंड ऑर्डर इतना मजबूत, कह सकते हैं कि बिहार एक ऐसे विकास की पथ की ओर दौड़ रहा है। तो निश्चित रूप से आने वाले चुनाव में, अब तो चुनाव प्रारंभ है, 6 तारीख को पहली वोटिंग होगी, 11 को दूसरी होगी, एनडीए गठबंधन 2/3 बहुमत से विजयी होगा। आप देखो पूरी तरह, मैंने कहा ना, एनडीए गठबंधन पूरी तरह एकजुट है। मैंने पूछा ना उनका क्या था, उनकी तो तस्वीर तक नहीं थी। यहां मुख्यमंत्री नीतीश कुमार के नेतृत्व में और प्रधानमंत्री मोदी जी के मोटिवेशन में आज बिहार पूरी तरह विकास के, जो कल प्रेस कॉन्फ्रेंस हुई उससे स्पष्ट है वहां बर्तन खटक रहे हैं। वहां पर कांग्रेस पार्टी का कोई चेहरा नहीं था, वहां पर जेएमएम का कोई चेहरा नहीं था। आप देखो फोटो, बैकड्रॉप देखो, और इधर जो एनडीए गठबंधन एकजुट होकर एक मुट्ठी के रूप में 2/3 बहुमत की ओर बढ़ रहा है। कारण विकास।
ଅନ୍ୟପଟେ ଆରଜେଡି ନେତା ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି ଯେ ବିହାରରେ ବିଜେପିର ନେତାମାନେ ଯେଉଁଭଳି ଅରାଜକତା ଚଲାଇଛନ୍ତି, ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି କୌଣସି ଟିପ୍ପଣୀ କାହିଁକି ରଖୁନାହାନ୍ତି? ଏବଂ ଏଥିସହିତ ସେ କହିଛନ୍ତି ଯେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଛନ୍ତି ଏନଡିଏର ନେତାମାନେ ଏବଂ ଏଥିସହିତ ବେରୋଜଗାରୀ ମଧ୍ୟ ବଢ଼ିଯାଇଛି। ଅନ୍ୟପଟେ ତେଜସ୍ୱୀ ଯାଦବ ଅଳ୍ପ ସଂଖ୍ୟକ ସମୁଦାୟଙ୍କ ପାଇଁ ଲଢ଼େଇ କରୁଛନ୍ତି, ଧର୍ମ ନିରପେକ୍ଷତା ପାଇଁ ଲଢ଼େଇ କରୁଛନ୍ତି।
आदरणीय प्रधानमंत्री जी अपने बिहार में डबल इंजन एनडीए के राक्षस राज, महाजंगल राज पर चुप क्यों हो जाते हैं? 20 वर्षों का पाई पाई का हिसाब बिहार की जनता को देना होगा। ये मच्छर भी काट रहा है तो ये हमारे शासनकाल को याद कर रहे हैं, बिहारियों को गाली दे रहे हैं। जिस जनता ने राष्ट्रीय जनता दल को वोट दिया उनको गालियां देने का काम आदरणीय प्रधानमंत्री जी बिहार के लोगों को जंगली बताने का काम कर रहे हैं। बिहार की जनता सूद ब्याज के साथ इस बार बदला लेगी और बैरंग वापस भेजेगी। ये गुजरात में फैक्ट्री और विक्ट्री चाहिए बिहार में। प्रधानमंत्री जी 11 वर्षों से वहां हैं, यहाँ 20 वर्षों से शासन है। क्यों बिहार गरीबी में, पलायन में और बेरोजगारी में नंबर 1 है? क्यों बिहार में क्राइम और भ्रष्टाचार चरम पर है? इस पर नहीं बोल रहे हैं। ये जंगल राज की बात करने वालों को बिहार इस बार सबक सिखाने का संकल्प ले चुका है।
बिहार में सीएम पद के लिए एनडीए को तेजस्वी यादव की चुनौती पर बीजेपी ने तंज कसा और कहा कि ये सब ठगबंधन है।
देखिए, पहले बीजेपी को फिर से खुली चुनौती है। बीजेपी वाले अपना सीएम का चेहरा बताएं, एनडीए का कौन होगा। ये बात सब जानते हैं कि नीतीश जी को बीजेपी हटाएगी, इसलिए मुख्यमंत्री का चेहरा नहीं बता रही है। हिम्मत है तो खुली चुनौती है, एक बार बता दें, सिर्फ महागठबंधन के बारे में ना बोलें। नीतीश जी को ठगने का काम जो कर रहे हैं, पहले उनका गांठ, उनका पोल खुलना चाहिए।
पवन खेड़ा है, उन्होंने।
अभी तक घोषणा नहीं की और कहा है कि 24 48 घंटे 72 घंटे का उन्होंने समय भी दिया है।
देखिए, हर बार बीजेपी एनडीए यहाँ नीतीश जी को मुख्यमंत्री का चेहरा बनाकर चुनाव लड़ती थी। इस बार मुख्यमंत्री का चेहरा नीतीश जी को नहीं मान रही है बीजेपी। इसी से पता चलता है कि नीतीश जी के साथ कोई बड़ा खेल करेगी, उनको कुर्सी से बेदखल करके जेडीयू को समाप्त करेगी।
लेकिन आप लोगों ने जिस तरीके से कल महागठबंधन
आदरणीय प्रधानमंत्री जी अपने
ଭାଜପା ସାଂସଦ ରବିକିଶନ କହିଛନ୍ତି ଯେ ବିହାରରେ ଏକ ବିକଶିତ ବିହାରକୁ ମୁଁ ଦେଖୁଛି, ଯାହାକି ଏନଡିଏ ମଧ୍ୟ ଏଥିରେ ବିଜୟର ଅତି ନିକଟତର ହେବାକୁ ଯାଉଛି ଏବଂ ବହୁ ମାତ୍ରାରେ ମଧ୍ୟ ଏନଡିଏ ବିଜୟୀ ଲାଭ ହେବ ଏବଂ ବିହାର ସେତେବେଳେ ଅଧିକ ଶକ୍ତିଶାଳୀ ହେବ ଯେତେବେଳେ କେନ୍ଦ୍ରରୁ ଅଧିକ ଅନୁଦାନ ଆସିବ।
पहले तो समस्त बिहार के माई छठ का कृपा, बहुत सारा शुभकामना बाटे। माँ जानकी का भव्य मंदिर, ये सुनते ही पूरे बिहार में एक उत्साह, सारे सनातनी विचारधाराओं में। देखिए, विकास के साथ धर्म का और हमारे इतिहास का और हमारे भगवानों के बारे में भी जानना बहुत जरूरी है। तो माँ जानकी के मंदिर की बहुत सालों से गुहार थी, जैसे प्रभु राम के मंदिर के लिए 500 साल, वो सारी जो विकास नीतीश बाबू, मोदी जी, एनडीए और भ्रष्टाचार नहीं, लोगों ने सिर्फ विकास ही देखा है। वो सारा समीकरण देखे और जैसे महागठबंधन में आपस में सब लोगों का कबड्डी चल रहा है, सब एक दूसरे का जो उन कपड़ा फाड़ रहे हैं, तो उससे पता चल गया कि जनता भी जान गई है कि इन लोगों का धरातल पे कुछ नहीं है महागठबंधन का। और विकास, बिहार की ऊर्जावान विकास तभी होगा जब केंद्र से बड़ा पैकेज आएगा। केंद्र में मोदी जी की सरकार, बड़ा पैकेज जो हजारों करोड़ का आएगा वो केंद्र से आएगा 14 नवंबर के बाद। ये सारी बातें यहाँ का युवा, माता बहनें, छठ माई की कृपा, माँ जानकी का आशीर्वाद, हम लोग इतनी सीट कभी नहीं पाए थे जितनी 14 नवंबर के रिजल्ट में आप देखेंगे। जो मैं बिहार को जानता हूं, जिस बिहार ने मुझे सुपरस्टार बनाया, उनके जो माइंड को मैं पढ़ता हूं और मैंने जो बिहार की तरक्की देखी है, क्योंकि हम यहाँ 25 साल से आ रहे हैं, सैया हमार पिक्चर किए थे तब से, 2001 से, तो उस बिहार को भी देखें, इस बिहार को भी देख रहे हैं, आने वाले बिहार को भी देख रहे हैं जो बहुत भव्य होने वाला है, दिव्यवान होने वाला है, जैसे उत्तर प्रदेश अभी हुआ है, जैसे मेरा संसदीय क्षेत्र गोरखपुर हुआ है। तो वो सारे समीकरणों को देख के एनडीए की बम्पर जीत हो रही है, बम्पर जीत, ऐतिहासिक जीत की ओर एनडीए बढ़ रही है। पहले तो समस्त बिहार के माई छठ का कृपा, बहुत सारा शुभकामना बाटे। माँ जानकी का भव्य मंदिर।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।